ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ମୁଁ ମାନେ ଏବେ ମାନେ ବହୁତ ଦିନ ପରେ ହିଁ ବ୍ଲଗ୍ କଲି। ଆଉ ଏବେ ମୁଁ ମାନେ ଘରକୁ ଆସିକି ପିଙ୍କିରି ଘରକୁ ଆସିଛି, ମୋ ଯେଉଁ ଭଉଣୀ ଘରକୁ। ତ ଆଉ ମୁଁ ସେ ମାନେ ଆଜି ଯାଉଛି ଆର କୋଉଠି ସେଟା ଦେଇ କ'ଣ ଆରଳି ଆଖଣ୍ଡଳମଣି ମନ୍ଦିର। ତ ସେଥିଲାଗି ଏ ବ୍ଲଗ୍ଟା ବନେଇଦେଲି। ଆଉ ମୋର ଯେଉଁ ବ୍ଲଗ୍ ଗୁଡ଼ା ପକେଇ, ଯେଉଁ ଭୋଜି, ଯେଉଁ ଓଳାଶୁଣୀର ଭୋଜି, ସେ ଭିଡ଼ିଓଟା ଆପଣ ଦେଖିନେବେ। ଆଉ ଡିସେମ୍ବର 25ର ଯେଉଁ ସେଲିବ୍ରେସନଟା ବି, ସରି, ଯେଉଁ 31 ତାରିଖର ସେଲିବ୍ରେସନଟା ପକେଇଛି। ଆଉ ତା ଲିଙ୍କ୍ ଯଦି ହେବ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ। ବହୁତ ଇଏ ଆଉ ସମସ୍ତେ ବାହାରିକି ଗଲେଣି, ମୁଁ ବି ବ୍ୟସ୍ତରେ ଅଛି। ତ ସେଠି ପହଞ୍ଚିକି ମୁଁ ଭିଡ଼ିଓ ବନେଇବି ଆଉ ଘର ଫର ବି ଦେଖେଇକି କିଛି ମୁଁ ଆସେ, ଆପଣଙ୍କ ସହିତ କଥା ହେବି। ଆଜିର ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିବି। ତ ଏବେ ଏଇ ସକାଳ ମାନେ 6ଟା ଖଣ୍ଡ ହେଇଛି, ତ ଆମେ ପହଞ୍ଚୁ ପହଞ୍ଚୁ ବି 10ଟା ଖଣ୍ଡ ବୋଧେ ହେଇଯିବ। ତ ତାପରେ ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ କରିବି। ଆଉ ଠିକ୍ ଅଛି, ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଇ ହେଇ ଏଇଠି, ଦେଇ ହାଇ କହିଦେଲୁ। ଦେଇ ବି ବ୍ୟସ୍ତରେ ଅଛି, ମୁଁ ପରେ କଥା ହେବି। ହଉ ଠିକ୍ ଅଛି, ଚାଲନ୍ତୁ ଯିବା। କ'ଣ କହିଲେ ଦେଇ ଭାଇ?
ଏମିତି କଣ ଲାଇଟ୍ ସବୁ ବନ୍ଦ କରିଦିଅ।
ହଁ, ବନ୍ଦ କର।
ଲାଇଟ୍ ସବୁ ବନ୍ଦ କରିଦିଅ।
ତ ଏଇଟା ହେଉଛି ପିଙ୍କି ଦେଇ ଘରର ତଳ ମାନେ ଯେଉଁ ଗାର୍ଡ଼େନଟା। ତ ଏଇ ଗାର୍ଡ଼େନରେ ବହୁତ ସାରା ଫୁଲ ବି ଲାଗିଛି। ତ ଆମେ ଏଇଠୁ ଏଇ ତୋଳିକି ଏଇ ମନ୍ଦିର ବି ନେଇକି ଯିବୁ। ତ ସେ ଓନର୍ ବି ବହୁତ ସାରା ପରିବା ବି ଲଗେଇଛନ୍ତି, ମାନେ ଏଗୁଡ଼ି ତ ବହୁତ ହି ବଢ଼ିଆ ଲାଗେ। ଆଉ ତାଙ୍କ ଗାର୍ଡ଼େନଟା ବି ବହୁତ ସୁନ୍ଦର ଗାର୍ଡ଼େନଟା।
ମୁଁ ବହୁତ ଦିନ ପରେ ସକାଳୁ ଗାଧେଇଲି।
2-3 ବର୍ଷ ପରେ ନା କଣ?
ନା, 2-3 ବର୍ଷ ନାହିଁ, 15-20 ଦିନ ପରେ। ତୋ ଫୋନ ଦେଇ ତ ଦେଇଦେଇଛି। ଇସ୍। ଡୁଗୁ ଡୁଗୁ ରାଗି ଯାଇଛି, ତ ଗାଳି ହେଲା। ଡୁଗୁ ଗାଳି ହେଲା ବର୍ତ୍ତମାନ। କାଇଁ ଗୁଣ୍ଡ, ତୁ କଦଳୀ ଖାଇଲୁଣି? ଗୁଣ୍ଡ ଟାଟା କରିଦେ, ଟାଟା।
ଦେଲ ଦେଲ, ପାଣି ଟିକେ ଦେଲ। ପାଣି ଏଇଠି ଅଛି, ପାଟି ଆପେ।
ଏବେ ଆମେ ଏଇ ବାହାରିକି ଯାଉଛୁ। ଆଉ ପୁରା କୁହୁଡ଼ି, ବହୁତ ଜୋର କୁହୁଡ଼ି ହେଇଯାଇଛି। ଆଉ ଏଇଠୁ ମାନେ ଯୋଉ ଦେଇଙ୍କ ଘର ପାଖରୁ ସେଇଟା ହଉଛି ମାନେ 30-35 କିଲୋମିଟର ଖଣ୍ଡ ହବ ବୋଧେ।
କୁକୁର ଦେଖିଲୁ?
ଆଉ ମାନେ ଅଧଘଣ୍ଟେ କେତେ ସମୟ ଲାଗିବ? ଘଣ୍ଟେ?
ଅଧଘଣ୍ଟା।
45 ମିନିଟ୍, ଅଧଘଣ୍ଟେ 45 ମିନିଟ୍ ଲାଗିବ।
ଦେଖିବା ଗଛ।
ଆଉ ଏଇ ଆମେ ତିନି ଜଣ ପଛରେ ବସିଛୁ, ଭାଇ।
ପିମ୍ପି ଶାଢୀ ପିନ୍ଧିଛି, ପିମ୍ପି ଶାଢୀ।
ଭାଇ ଟିକେ ହାଇ କହିଦେବେ ଭାଇ। ସେ ତ ଡ୍ରାଇଭର।
ହାଇ କହିବ, ସିଏ ବି ହାଇ କହିବ।
ହାଇ କହିଦେ, ତୁ ଖୁସି କହିଦେ। ଆଉ ଆମ ଡୁଗନ କାଇଁ? ଡୁଗନ ହାଇ କହିଦେଲୁ। ତ ଠିକ ଅଛି, ତାହେଲେ ଆମ ସହିତ ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ରୋଜିର ମରିଯାଇଛି। କଣ?
ବାବାଙ୍କ ହାଇ କହିବ।
ବାବା ଡ୍ରାଇଭିଂ, ସେ ଡ୍ରାଇଭର।
ଡ୍ରାଇଭିଂ କରୁଛନ୍ତି।
ହଁ, ଠିକ ଅଛି, ତାହେଲେ କଣ୍ଟିନ୍ୟୁ କରିବା। ଆଉ ମୁଁ ମନ୍ଦିରଟା ବି ପୁରା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ। ଏଇଟା ଭାଇ କୋଉ ଜାଗା?
ଏଇଟା ହେଲା ଅସୁରାଳି।
ଅସୁରାଳି। ଓ, ଆଉ ଏଇଠୁ କେତେ କିଲୋମିଟର ରହିବ? ଓହୋ, ହାପାନ ମାନେ ଅଧା ରାସ୍ତା ହେଇଗଲାଣି। ଏଇଟା କଣ ମେନ୍ ମାର୍କେଟ ତାଙ୍କର ନା କଣ?
ତାଙ୍କର ଗୋଟେ ଆଉ ଜିପିର ଗ୍ରାମ ପଞ୍ଚାୟତ ଜାଗା।
ଓହୋ।
ବାଟରେ ପଡ଼ିଲା ଅନ୍ନପାଳ।
ଓହୋ।
ତାପରେ ପଡ଼ିବ
ଇଏ ଆଜି ଠିଆ ହେଇ ଗୋଡ ବିକିଲା ତାର।
ପଡ଼ିବ।
ସିଏ ତାର।
ସବୁବେଳେ ସେମିତି ଛିଡା ହୁଏ ବା ରାସ୍ତାରେ ଗଲାବେଳେ ସେ ଛିଡା ହେଇଛି।
ଗାଧେଇନୁ ପତ୍ର ପିଟିକି।
ସକାଳୁ ସକାଳୁ ସେ ଗାଧେଇ।
ତୋ ମୁଣ୍ଡରେ ବି ନହେଲେ ଘର୍ଷଣ କଲେ ଗାଧେଇ ପଡିବୁ।
ଆଉ ଟିକେ ସମୟ ପରେ ଶୀତ।
ତାକୁ ଟିକେ ଜ୍ୟାକେଟ ପିନ୍ଧେଇନି, ଶୀତ ହଉଛି।
ଶୀତ ଲାଗୁନି, ଏତେ ଶୀତ କାହିଁ ଏଠି? ଶୀତ ଫୀତ କିଛି।
ଆଚ୍ଛା, 24।
ନେକ୍ସନ।
ଏବେ ଆମେ ଆସିକି ଆଉ ମାନେ 20 କିଲୋମିଟର ଭଳିଆ
ସେଇଟା ଏଥର ଏଇ ମାସରେ
ଟାଟା ନେକ୍ସନଟା ବି ଭଲ।
ଆଉ 10 କିଲୋମିଟର ବାକି ଅଛି।
ଟାଟା ନେକ୍ସନ ସବୁଠୁ ସେଫ୍ଟି ଗାଡି ବା ଇଣ୍ଡିଆରେ।
ଯାଉଛୁ। ଆଉ ଝିଅ ତାର କୁରକୁରେ ଖାଇବା ଷ୍ଟାର୍ଟ କରିଦେଇ। କଣ ଖାଉଛୁ? ସୋୟା ଷ୍ଟିକ୍। କଣ ତାର ମନ୍ଦିର ଗଲେ ବି ଖିଆ ଚାଲିଛି ତାର ଖାଇବା। କଣ ଖାଉଛୁ? ଦେଇଦେଲୁ ସୋୟା ଷ୍ଟିକ୍ ଦେ, ସୋୟା ଷ୍ଟିକ୍ ଦେ, ଦଉନୁ ସୋୟା ଷ୍ଟିକ୍ ଦେ, ଦେ ଦେ। ଚପଲ ଏଠୁ।
ଆଚ୍ଛା, ସେ ମନ୍ଦିର ପାଖ ଭିତରେ ଯୋଉ ଆପଣଙ୍କର
ଦୋକାନ ଭଙ୍ଗା ହେଇଛି ଭିତରେ।
ସେ ଜାନା ଆପଣଙ୍କର ଯୋଉଟା ଟ୍ରଷ୍ଟିର ଯୋଉ ଚପଲ ଫପଲ ରଖନ୍ତି, ସେଇଠି ରଖିଦବା ନା ଗୋଟେ ପରେ ମଇଳା।
ହଁ, ଆସନ୍ତୁ। ହଁ, ଠିକ ଅଛି।
ଗୋଟେ ଚପଲ ରଖନି, ସେଇଠି ରଖିଦବା। ହଁ, ଖାଲି ଆପଣ ଛେନା ଫେନା କେତେ କଥା ଆମେ 11ଟାରେ ପଳେଇବା। ଠିକ ଅଛି।
ଛେନା ବ୍ୟାଗରେ କଣ ରଖିଥିଲ କି? ଯୋଉଟା ଡୁଗୁ ଆଣିଥିଲା, ସେ ବ୍ୟାଗରେ କଣ ଥିଲା?
କପି, କପି।
କଫି।
କପି, ତାର ସ୍କୁଲର କପି ଡିପୋଜିଟ୍ ହବ।
ଓହୋ।
ଓ, ସ୍କୁଲକୁ ସେଇ ନେଇ ଯିବୁ କହୁଛୁ?
ଟିଫିନଟା ଏବେ ନେଇଯିବା।
ହଁ, ସବୁ ମତେ କାଢିଦିଅନ୍ତୁ।
ଟିଫିନଟା ଫୁଲ ଫୁଲ ନେଇଛି, ମାସ୍କ ସବୁ, ମାସ୍କ ଆଣ।
ମାସ୍କ ନେଇ ଆଧାର କାର୍ଡ ନବୁ କି?
ତଳେ।
ନା ନା, ଜଣେ ରୁହ, ଆଉ ତମେ ପରେ ଯାଇକି ଦର୍ଶନ କରିଦେଇ ଆସିବ। ଆଉ ଯିଏ ରହିବ ଏଠି, ସେ ଆଉଥରେ ଯାଇକି ଦର୍ଶନ କରିଦେଇ ଆସିବ।
ମୁଁ ତାହେଲେ ଯାଇ ଦର୍ଶନ କରିଦେଇ ଆସିବି, ତମେ କିଏ ରୋଜି ତୁ ଥିବୁ, ତାପରେ ଯିବୁ।
ଯଦି ଥାଉ, ସେ ପଳେଇବ।
ଭାଇ ଆସିକି ତତେ ନେଇଯିବେ ଆଉ ଛାଡ଼ ଝିଅକୁ, ମାନେ ଆକୁ ନେଇଯିବେ। ଆଁ, ନହେଲେ ମୁଁ ଯାଉଛି ଥାଉଛି, ତମେ ଯାହା ଆଗ କରିକି ଆସିବ, ତାପରେ ତୁ ରହିବୁ, ମୁଁ ଯିବି। ଯାଅ।
ଏଇ ଭିତରେ ବସିଥାନ୍ତୁ, ଆମେ ପଳେଇ ଆସୁ।
ହଁ, ତମେ ଦର୍ଶନ କରିକି ପଳେଇ ଆସ, ମୁଁ ଅଛି ଝିଅ ପାଖରେ। ଯା ଯା ଯା, ଶୀଘ୍ର ଯା।
ଗୋଡ଼ ଟିକେ ସାର୍, ଗୋଡ଼ ଟିକେ।
ଆଉ ଏଇଟା ହେଉଛି ମନ୍ଦିର ଭିତରଟା। କିନ୍ତୁ ମନ୍ଦିରରେ ମାନେ କ୍ୟାମେରା ଆଲାଉ ହିଁ ନଥିଲା, ତ ସେଥିଲାଗି ଆମେ ପ୍ରଥମେ ଯାହା ଟିକେ ନେଇ କରିଥିଲୁ ସେଇଟା ହିଁ ଦେଖାଉଛି। ତ ସେ ମନା କଲେ, ତ ତାପରେ ଆଉ କଲୁନି। ଆଉ ଏଇଟା ଛୋଟ ପିଲାଙ୍କୁ ବି ଆଲାଉ ନଥିଲା, ତ ରୋଜି ଝିଅକୁ ଧରିକି ବାହାରେ ହିଁ ଥିଲା। ଆମେ ଗଲା ପରେ ରୋଜି ପୁଣି ଆସିଲା। ତ ଏଇଟା ପାଖରେ ଯେଉଁ ପୋଖରୀ ଗୋଟେ ଅଛି, ସେଇ ପୋଖରୀଟା, ତ ସେଇଟା ଦେଖନ୍ତୁ।
କଣ ବୁଡ଼ିବୁ ନା କଣ?
ଆଉ ଏଇଟା ହେଉଛି ଟୋଟାଲ ମନ୍ଦିର ପାଖର ଯେଉଁ ପୁରା ଭିଉଟା।
ଆଉ ଏ ସେ ଭିତରକୁ ତ ମନ୍ଦିରର ଟୋଟାଲ୍ ଆଲାଉ ହିଁ କଲେନି। ତ ଯେଉଁ ତା ମାନେ ଯେଉଁ ଚାରିପଟଟା ମୁଁ ଦେଖେଇ ଦେଉଛି ଏମିତି। ତ ସାଇଡ଼୍ ଏମିତି ପୋଖରୀ ଅଛି, ଆଉ ଏଇ ଯେଉଁ ବହୁତ ସାରା ମାନେ ଦୋକାନ ଫୋକାନ ବି ଅଛି ଭୋଗ ପାଇଁ। ଆଉ ଏଇଠି ଯେଉଁ ମାନେ ଜୋତା ଫୋତା ରଖିବା ପାଇଁ ଏପଟ ସାଇଡ଼୍ରେ ଆମେ ରଖିଥିଲୁ। ସେ ଭାଇଙ୍କର ଜଣେ ଚିହ୍ନା ଥିଲେ, ତ ଜୋତାଟାକୁ ମାନେ କହିଲେ କି ସେ ମାନେ ରଖିବାକୁ। ତ ସେ ଏଇଟା ହେଉଛି ସେ ତାଙ୍କ ଯେଉଁ ଷ୍ଟାଫ୍ ମାନେ ବସା ବସି କରିବା ପାଇଁ ଏପଟ ରୁମ୍ଟା। ତ ଏମିତି ଯେଉଁମାନେ
ଏବେ ଆମେ ଏଇ ମନ୍ଦିର ବାହାରକୁ ଆସିଲୁ। ଆଉ ମନ୍ଦିର ଭିତରେ ଟୋଟାଲ କ୍ୟାମେରା ହିଁ ଆଲାଉ ନଥିଲା, ତ ସେଥିଲାଗି ମନ୍ଦିର ଭିତରେ ବେଶୀ କିଛି ନେଇପାରିନି। ଯାହା ବି ମାନେ ଅଳ୍ପ ଅଳ୍ପ ନେଇ ସେଟା ଦେଖେଇଦେବି, ପକେଇଦେବି, ଦେଖିଦେବେ। ଆଉ ଏବେ ଭୋଗ ଏଇ ନେଉଛୁ। ଆଉ ଏଇଠି ଜଣେ ବ୍ରାହ୍ମଣ ଭାଇଙ୍କର ଚିହ୍ନା ବି ଥିଲେ, ତ ସିଏ ବି ଟିକେ ହେଲ୍ପ କଲେ। ତ ଡାଇରେକ୍ଟଲି ପଶିଲୁ। ଆଉ ଲାଇନ୍ ଫାଇନ୍ ଆଜି ସକାଳୁ ପଳେଇ ଆସିଛୁ ନା, ତ ଲାଇନ୍ ଫାଇନ୍ ବି କିଛି ନଥିଲା ଏତେ। ତ ଏଇଟା ହେଉଛି ତା ପୋଖରୀଟା। ପୋଖରୀଟା ଭିତରକୁ ଆଲାଉ ହିଁ ନଥିଲା ଟୋଟାଲ। ଆମେ ଏଇଠି ଗାଡ଼ି ତ ଏଇଠି ରଖିକି ଯାଇଥିଲୁ। ହଁ, ଯାଉଛି। ଏଇଟା ହେଉଛି ପୋଖରୀଟା। ତାର ଏଇ ସାଇଡ଼କୁ ଦେଖାହେଉଛି ସେ ପୋଖରୀଟା ତ ଭଲସେ ଦେଖେଇଛି। ଏଇଟା ହେଉଛି ପୋଖରୀ। ଆଉ ଏଇଠି ସବୁ ଛୋଟ ଛୋଟ ମାନେ ଦୋକାନ ସବୁ ପଡ଼ିଛି, ଯୋଉ ଭୋଗ ଫୋଗ ଦୋକାନ। ଏଇ ସାଇଡ଼ଟା ମାନେ ଛୋଟ ମନ୍ଦିରଟା, କିନ୍ତୁ ବହୁତ ଫେମସ୍। ମାନେ ଶିବଙ୍କ ମାନେ ଯୋଉ ଶିବଙ୍କ ଲିଙ୍ଗ ଏମିତି ଅଛି। ଆଉ ଛୋଟ ମନ୍ଦିରଟା କିନ୍ତୁ ଭଲ ଲାଗେ, ମାନେ ବହୁତ ଫେମସ୍ ମନ୍ଦିର। ଏମାନେ ସବୁ ପଣା ଏଠି ଫେମସ୍ ନା, ପଣା ସବୁ ପିଆ ହଉଛି ଏଠି।
ଆଣିଛି।
କଣ ପିଉଛୁ?
ନାଇଁ, ସେ ଥାଉ, ଯିବ ଏଇଠି ଥାଉ, ଥାଉ ଥାଉ, ଦିଅନ୍ତୁନି, ହଉ ସେ ନେବେ ଯୋଉ।
ପିଇଦେ, ସମୟ ପିଉନା।
ପିଅ ପିଅ ପିଅ, କିଛି ନାହିଁ, ଘରକୁ ଯଦି ବଳିବ
ହୁଁ।
ପଡ଼ିବ ପଡ଼ିବ।
ଦେଖନ୍ତୁ।
କଣ?
ମନ୍ଦିର ଚାଲନ୍ତୁ।
ଖାଲି ମୋର ବୁଲଉଛି।
ତ ଏବେ ରିଟର୍ଣ୍ଣ କଲାବେଳେ ରାସ୍ତାରେ ମାନେ ଯେଉଁ ଗୋଟେ ମାନେ ହୋଟେଲରେ ଖାଇକି ବି ପଳେଇ ଆସିଲୁ, କାରଣ ବହୁତ ସାରା ବଢ଼ି ଫଢ଼ି ବି ମାନେ ଭିଜା ହେଇଥିଲା, ମାନେ ବିରି ତ ପାରିବାର ଥିଲା, ତ ଆଉ ଟିଫିନ୍ ବନେଇବାକୁ ଟାଇମ୍ ନଥିଲା, ତ ଖାଇ ଦେଇକି ଆସିଲୁ। ଆଉ ଏଇଟା ହେଉଛି ଭଲ ହୋଟେଲଟା, ଏଇଠି ହିଁ ଖାଇଲୁ ଆମେ।
ଯା ନେଇ ଆସ, ନେଇ ଆସ ଟିକେ। ଏବେ ହିଁ ଆସି ଘରେ ପହଞ୍ଚିଲୁ। ଆଉ ପୁରା ମାନେ ସେ ମନ୍ଦିର ଭିତରକୁ ଛାଡ଼ିଲେ ରହ, ଇଏ ପୁରା କାନ୍ଦିକି ଗଡ଼ିଲାଣି। ଆଉ ଆଜି ପୁରା ବଢି ପୁରା ପରା ହେଇଯାଇଛି ନା, ଯୋଉ ମାନେ ବିରି ଯୋଉ ବିରି ବାଟିବାକୁ ଦିଆ ହେଇଥିଲା, 6 କେଜି ଖଣ୍ଡ ବିରି ଏକାଥରେ ମାନେ ବାଟିବାକୁ ଦେଇଦେଇଛି। ତେଣୁ ଯୋଉ ବଢି ଖରାପ, ଖରାଟା ବି ବଢିଆ ହେଇଛି ଆଜି। ଦେଇଗଲା ପକେଇବାକୁ। ଆଜି ଦେଖିଲା ବେଳକୁ ଯିବାକୁ ହେଲା। ଆସିକି ଏବେ ସବୁ ଏଇ ସବୁ ଥୁଆ ହେଇଛି, ବାଟିକି ବଟା ହେଇକି ସବୁ ଆସିଲା। ସେ ଆସିଲା ବେଳେ ହିଁ ନେଇ ଆସିଲୁ। ମାନେ ସେ କାଲି ରାତିରୁ ନେଲେଣି, ତ ମାନେ ମେସିନଟା ବନ୍ଦ ଥିଲା, ତ ସେଟା ଏବେ ହିଁ ବାଟିକି ଦେଲେ। ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିନୁ, ଚେଞ୍ଜ କରି ପୁଣି ଉପରକୁ ଯୋଉ ବଢି ଫଢି ପରା ହବ, ରୋଷେଇ ବି ଅଛି।
ଆସିକି ଏବେ ହିଁ ବଢ଼ି ପାରୁଛୁ। ଆଉ ପିଙ୍କି ଦେଇ ଅଲରେଡ଼ି ମାନେ 6 କେଜି ବିରି ପୁରା ଭିଜା ହେଇଥିଲା, ତ ବହୁତ ସାରା ବିରି ମାନେ ବସିକି ମିଶିକି ତିନି ଜଣ ଯାକ ପାରିଦେଲୁ। ତାପରେ ଯାଇକି ମାନେ ଯେଉଁ ଲଞ୍ଚ ବନେଇବୁ। ତ ଏମିତି ଆକ୍ଚୁଆଲି ପିଙ୍କି ଦେଇ ବି ସବୁବେଳେ ମାନେ ବଢ଼ି ଯେତେ ମୋର ବାଙ୍ଗଲୋର ଯାହା ବି ଦରକାର, ପିଙ୍କି ଦେଇ ବହୁତ ସାରା ବଢ଼ି ପଠାଏ। ତ ଏଇଥରକ ଥିଲି, ତ ମୁଁ କହିଲି ମୋ ପାଇଁ ବି 2-3 କେଜି ନହେଲେ ପାରିଦେ, ମୁଁ ନେଇଯିବି। ତ ସେ ସେମିତି ମୋ ପାଇଁ ପାରୁଛି ଆଉ ମିଶିକି କରିଦେଲୁ। ତ ମୁଁ ବି ନେଇକି ଯିବି। ଆଉ ସେଠି ମୁଁ ବଢ଼ିର ମାନେ ସେ ଯେଉଁ ଫେଣ୍ଟା ଫେଣ୍ଟି ଏତେ ଭଲସେ ଜାଣିନି, ତ ମୁଁ କରିପାରେନି, ତ ପିଙ୍କି ଦେଇ ପ୍ରାୟ ଦେଇଦିଏ। ତ ଏମିତି ପାରୁଛୁ ଆମେ। ଏଇ ଯେଉଁ ଟାଇପ୍ର ଯେଉଁ ଝାମ୍ପ ହେଇଛି, ସେଇଥିରେ ଝାମ୍ପ ନାକୁ କ'ଣ କୁହନ୍ତି ଭଲସେ ତ ଜାଣିନି। ସେ ଯେଉଁ ବଢ଼ି ପରା ହେଇଛି ସେଇଭଳିଆ ମାନେ 6-7ଟା ପୁରା ଏମିତି ହେଲା। ଆମେ ସେ ମାନେ 6 କେଜି ନା, ତ ବହୁତ ସାରା ବଢ଼ି ହେଲା ଏମିତି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ହେଇ ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସେଥିରେ ଆସିକି ମାନେ ରୋଷେଇ ଫୋଷେଇ କରି ଖାଇବା, ତା ଦେହରେ ବଡ଼ି ଫଡ଼ି ବି ବହୁତ ଥିଲା, ବଢ଼ି ଫଢ଼ି ପାରିକି ତାପରେ ମାନେ ଆଉ ଟାଇମ୍ ହେଲାନି, କଥା ହିଁ ହେଇନି କି ବ୍ଲଗ୍ ଆଉ କଣ୍ଟିନ୍ୟୁ କରିନଥିଲି। ତାପରେ ଟିକେ ଟିକେ ଟାୟାର୍ଡ଼ ବି ହେଇଯାଇଥିଲୁ ନା, ତ ଶୋଇ ପଡ଼ିଥିଲୁ। ତାପରେ ଉଠିକି ଏବେ ଦେଇ ଭାଇ ଟିକେ ମାର୍କେଟ ଯାଇଛନ୍ତି, ତ ଟିକେ ସପିଂ ଥିଲା, ଯାଇଛନ୍ତି। ଆମକୁ ବି ଡାକୁଥିଲେ, ଆଉ ଏତେ ଟାୟାର୍ଡ଼ ଲାଗିଲା, ଯିବୁନି ଆଉ। ତ ଏବେ ଯାଇଛନ୍ତି। ଆଉ କାଲି ଆମେ ଯିବୁ ବି ଯୋଉ ଏଇଠି ପାଖରେ ନା, ମାନେ ପାଖରେ ମାନେ ଯୋଉଟା ପଞ୍ଚଲିଙ୍ଗେଶ୍ୱର। ତ କହୁଥିଲି ସେତେବେଳେ ଯିବାକୁ, କିନ୍ତୁ ସେତେବେଳେ ତ ଫ୍ୟାମିଲି ସହିତ ଯାଇ ହେଲାନି, କାରଣ କିଛି ବନ୍ଦ ଥିଲା ସବୁ। ଆଉ ଏବେ ତ ଖୋଲି ଯାଇଥିବ, ତ ଭାବିଲି ପଞ୍ଚଲିଙ୍ଗେଶ୍ୱର ଯାଇକି ଟିକେ ବୁଲି ଆସିବୁ। ତ କାଲି ପଞ୍ଚଲିଙ୍ଗେଶ୍ୱର ବି ସକାଳେ ଯାଉଛୁ। ଆଉ ସେଥିଲାଗି ମାନେ ସବୁ ଟିକେ କ'ଣ ସପିଂ ଫପିଂ ଥିଲା, କରିବାକୁ ଯାଇଛନ୍ତି। ଆଉ ଏଇଠି ଝିଅ ପୁଅ ହେଇ ବସି ପାଠ ପଢୁଛି, ଅନଲାଇନ୍ କ୍ଲାସ୍ ତାର ଚାଲିଛି, ତ ପୁଅ ହେଇ ପାଠ ପଢୁଛି। ଆଉ ଝିଅ ସମର ସବୁ ଅନଲାଇନ୍ କ୍ଲାସ୍ ତାର ଚାଲିଛି। ଆଉ ସେମାନେ ଆସିବେ ସେ ଆଜି ରାତିରେ, ସେ କ'ଣ ମେଥି ପରଟା ହବ ବୋଲି ମେଥି ବି ମାନେ କାଟିକି ରଖିଦେଇଛୁ, ମାନେ ମେଥି ବଛା ବଛି କରିଦେଇଛି, ଦେଇ ଆସିଲେ ଯାଇକି ହବ। ଏବେ ତ ମାତ୍ର 6ଟା ଖଣ୍ଡ ହେଇଛି, ତ ହେଇ ମେଥି ବାଟିକି ରଖିଦେଇଛୁ, ତ ଏଠି ମେଥି ପରଟା ହିଁ ହବ। ଆଉ ଏଇଟା ହେଉଛି ତାର କିଚେନଟା, ଏଇଟା ତାର କିଚେନଟା। ଘର ବି ଟିକେ ଟିକେ ଦେଖେଇନି ମୁଁ ଆପଣମାନଙ୍କୁ। ଏଇଟା ହେଉଛି ହଲ୍ଟା ପୁରା, ଏଇଟା ହଲ୍ଟା ପୁରା। ଏଇଟା ଗୋଟେ ରୁମ୍, ଶୋଇଛନ୍ତି ସବୁ। ଏଇଟା ଗୋଟେ ରୁମ୍ ଅଛି। ଆଉ ଏଇଟା ହେଉଛି ୱାସରୁମ୍ଟା, ଏଇଟା ୱାସରୁମ୍ଟା। ଆଉ ଏଇଟା ଡାଇନିଂଟା ତାର ପଡ଼ିଛି। ଏଇଟା ଆଉ ଗୋଟେ ସେଇପଟେ ଗୋଟେ ରୁମ୍ଟା ରହିଲା। ଆଉ ଏଇଟା ହେଉଛି ବାହାରକୁ, ମାନେ ଯେଉଁ ମାନେ ବାହାରକୁ ଯିବାକୁ ଯେଉଁଟା। ଆଉ ବାଲକୋନିଟା ବି ସେଇ ବାହାର ସାଇଡ଼କୁ ଅଛି। ଟିକେ ଟିକେ ଦେଖେଇ ଦେଉଛି, ପୁରା ବ୍ଲଗ୍ ଆଉ କରି। ଏଇଟା ହେଉଛି ହଲ୍ଟା ପୁରା। ଆଉ ସେପଟେ ବି ଗୋଟେ ମାନେ ଜଣଙ୍କ ରୁମ୍ ଅଛି। ତ ଏମିତି ତ ସେମିତି ହିଁ ରହିଛି ବାଲକୋନିରେ, ମାନେ ସେପଟ ସାଇଡ଼୍ରେ ବି ଜଣଙ୍କ ଘର ଅଛି। ତ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯାହା ବି ନୂଆ ଭିଡ଼ିଓ ଯିବ ଆପଣ ପ୍ରଥମେ ଦେଖିପାରିବେ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ମୋର ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ସେ ଟାଇମ୍ ପାଇଁ ବାଏ ବାଏ।